ଅନିର୍ବଚନୀୟ ତଥ୍ୟ। ଶୁଭ ସକାଳ ପିଲାମାନେ। ଆଜିର ଏହି 91ତମ ପବିତ୍ର ଓଡ଼ିଶା ଦିବସ ଉପଲକ୍ଷେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମଞ୍ଚାସୀନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଭାଇ ଭଉଣୀ ତଥା ମଞ୍ଚ ତଳେ ଥିବା ଏହି ବିଦ୍ୟାଳୟର କୁସୁମ କଢ଼ିମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ପିଲାମାନେ, ଆମେ ଆସି ଏହି ସ୍ତରରେ ପହଞ୍ଚି ଯାଇଛେ, ଯେଉଁ ସ୍ତରରେ ଗୋଟେ ବିକଶିତ ଭାରତ ଗଠନ କରିବାର ଲକ୍ଷ୍ୟ ନା କି ଖାଲି ସରକାର ରଖିଛନ୍ତି, ସେଇଟା ମଧ୍ୟ ଆମମାନଙ୍କ ହାତରେ ନ୍ୟସ୍ତ ଅଛି। ଆମେ ସେଇଠି ପହଞ୍ଚିବାକୁ ହେଲେ ଏଇଭଳି ଦିବସକୁ ଏଭଳି ଭାବରେ କରିବା ଦରକାର, ଏଭଳି ଭାବରେ ପାଳନ କରିବା ଦରକାର, ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଆମ ମନରେ ଗୋଟେ ଶିହରଣ ଜାଗ୍ରତ ହେଉଥିବ, ଶିହରଣ ଗୋଟେ ଆମ ମନରେ ଆସୁଥିବ। ତାହେଲେ ଆମେ କ'ଣ କରିବା ନା 2036 ବେଳକୁ ସରକାର ଯେଉଁ ଆଶା ରଖିଛନ୍ତି ବିକଶିତ ଭାରତ ଗଠନର, ଇଏ ହେଉଛି ଗୋଟେ ପାହାଚ। ଆଜି ହେଉଛି ପିଲାମାନେ ଆମର ଏଇ 2026-27 ଶିକ୍ଷାବର୍ଷର ପ୍ରଥମ ଦିବସ, ଉତ୍କଳ ଦିବସ, ଯାହାକୁ ଆଗେ ଆମେ କହୁଥିଲେ ଏବଂ ଏଇ ବର୍ଷଠାରୁ ଯାହାକୁ ଆମେ ଓଡ଼ିଶା ଦିବସ ରୂପେ ମାନ୍ୟତା ଦେବା। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ। ପିଲାମାନେ, ପ୍ରକୃତରେ ଓଡ଼ିଆ ଶବ୍ଦ ଉଚ୍ଚାରଣ କଲାବେଳେ ଆମ ମନରେ ଯୋଉ ଗୋଟେ ଶିହରଣ ସୃଷ୍ଟି ହୁଏ, ତାକୁ ଯିଏ ଉପଲବ୍ଧି କରିଛି, ସିଏ କେବଳ ତାକୁ ହୃଦୟଙ୍ଗମ କରିପାରିବ। କଟକ ଟାଉନ ହଲ୍ ଯଦି କିଏ ଯାଇଥିବ ପିଲାମାନେ, କଟକ ଟାଉନ ହଲ୍ ଯଦି କିଏ ଯାଇଥିବ, କର୍ମବୀର ଗୋପୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକା ପତ୍ରିକା, ଓଡ଼ିଶାର ଓଡ଼ିଆ ମାଟିର ପତ୍ରିକା, ପ୍ରଥମ ପତ୍ରିକା ସେ ପ୍ରକାଶ କରିଥିଲେ। ସିଏ ହେଉଛି ଆମ ଓଡ଼ିଶାର ଗୌରବ, ସିଏ ହେଉଛି ଆମ ଓଡ଼ିଶା ଦିବସ ପାଳନର ମହତ୍ଵ। ତେଣୁ ପିଲାମାନେ, ବେଶୀ କିଛି କହିବାକୁ ମୋର ସମୟ ନଷ୍ଟ କରିବି ନାହିଁ। ଆମେ ଯେଉଁ ସ୍ତରକୁ ଆସ୍ତେ ଆସ୍ତେ ଟିକେ କ'ଣ କରିବା ନା ଆଗକୁ ଆଗେଇବା। ଆଗକୁ ଆଗେଇବା ପାଇଁ କେତେ ଷ୍ଟେପ୍ ଅଛି, ସେ ଷ୍ଟେପକୁ ସବୁ ମାନିଲେ ଆମେ କ'ଣ କରିବା ନା ଆଗକୁ ଆଗେଇବା। ଆମେ କେବଳ ବିଦ୍ୟାଳୟକୁ ଆସିଛେ, କ'ଣ କରିବା, କ'ଣ 10ଟା 4ଟା ଭିତରେ ସୀମିତ ରହି ଯାହା ଯେତିକି ପଢ଼ା ହେଲା ପଢ଼େଇଯିବା। ଗୋଟେ ଦେଶ ଗଠନ, ଗୋଟେ ରାଜ୍ୟ ଗଠନ ଆମ ଉପରେ ଯେତିକି ଭୂମିକା ଅଛି, ଆମେ ହଉଛେ ଦେଶର ଭବିଷ୍ୟତ ନା। ଆଜିଠାରୁ ଚାଲିବ କ'ଣ, ଚାଲୁଛି କ'ଣ? ଆଜି ହଉଛି ଏଇ ଓଡ଼ିଶା ଦିବସ ପାଳନର ପ୍ରଥମ ଦିବସ, କ'ଣ ନା ପବିତ୍ର ଓଡ଼ିଶା ଦିବସ। ଆସନ୍ତାକାଲି ଗୋଟେ 2 ତାରିଖରେ କ'ଣ ଅଛି? ପଡ଼ିଛୁଆ ଦିବସ। ଏମିତି ପର୍ଯ୍ୟାୟକ୍ରମେ 14 ତାରିଖ ପର୍ଯ୍ୟନ୍ତ ଆମମାନଙ୍କ ପାଖରେ କାର୍ଯ୍ୟକ୍ରମ ଆଗରୁ ସରକାରଙ୍କ ତରଫରୁ ଆସିଅଛି। ତ ଆମେ ତାକୁ କରିବାକୁ ହେଲେ କ'ଣ କରିବା ନା କିଛି କିଛି ମାତ୍ରାରେ ସମସ୍ତଙ୍କର ସେଥିପାଇଁ ସହଯୋଗ ଦରକାର। ବିଶେଷ କରି ଆମେ ତ ଆସି କ'ଣ କରିବୁ, ସାର୍ କହିଲା ଭଳିଆ ବୟସର ଅପରାହ୍ନରେ ସମସ୍ତେ ଉପନୀତ। ତୁମମାନଙ୍କ ଉପରେ ଏ କାର୍ଯ୍ୟକ୍ରମ ନ୍ୟସ୍ତ, ତୁମମାନଙ୍କ ପାଇଁ ହିଁ ଏ କାର୍ଯ୍ୟକ୍ରମ। ତୁମେ ମାନେ ହିଁ ବିକଶିତ ଭାରତର ଲକ୍ଷ୍ୟ, ତୁମେ ମାନେ ହିଁ ବିକଶିତ ଓଡ଼ିଶାର ଲକ୍ଷ୍ୟ। ତେଣୁ ପିଲାମାନେ, ତମକୁ ଆଜିର ଏହି ପବିତ୍ର ଦିବସରେ ଏତିକି କହିବା, ଯେଉଁ କର୍ମବୀରମାନଙ୍କ ପାଇଁ ଆମର 1936 ଏପ୍ରିଲ 1ରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଛି, ଯାହାକୁ ଉଠର ଉତ୍କଳ କୁହାଯାଉଥିଲା, ଯାହାର ମାନ୍ୟତା ଥିଲା ଉତ୍କଳ ଦିବସ, ସିଏ ଏଇ 2026 ମସିହାରୁ ଓଡ଼ିଶା ଦିବସର ମାନ୍ୟତା ପାଇଲା। ତେଣୁ ଆମେ ସମସ୍ତେ ଏଥରକ ଓଡ଼ିଶା ଦିବସ ବୋଲି କହିବା। ପିଲାମାନେ, କ'ଣ କହିବା?
ଓଡ଼ିଶା ଦିବସ
ବୋଲି କହିବା। ତେଣୁ ଏଇ ଆଜିର ଦିନରେ ଆମେ ଶପଥ ନେବା, ଯେଉଁମାନଙ୍କ ଉଦ୍ଦେଶ୍ୟରେ 1936 ଏପ୍ରିଲ 1ରୁ ଆମ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ସେଇମାନଙ୍କର କର ଚରଣରେ କ'ଣ ନା ଶତକୋଟି ପ୍ରଣାମ ସମସ୍ତେ ଜଣାଇବା। ଯେମିତି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ତୁମମାନଙ୍କୁ ପିଲାମାନେ କ'ଣ କରୁଛୁ ନା ଅନୁପ୍ରାଣିତ କରୁଛୁ, ଆମେ ଉପଦେଶ ଦଉଛୁ। ତୁମ ସମସ୍ତଙ୍କର ସେଇଭଳିଆ ଆଭିମୁଖ୍ୟ ରହିବା ଦରକାର। ସେଇଭଳିଆ ଆଭିମୁଖ୍ୟ ରହିଲେ ନିଶ୍ଚିତ ଭାବରେ ଆମେ ଓଡ଼ିଶାର ମାନ୍ୟତା ଯେମିତି ରହିଆସିଛି, ସେମିତି ଆଗକୁ ରହିବ। ଯେମିତି ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ ଓଡ଼ିଆ ବଢ଼ିଆ, ଆମ ପଖାଳ ବଢ଼ିଆ, ସବୁ ବଢ଼ିଆ ହେଇକି ରହିବ। ସ୍ୱତନ୍ତ୍ର ମାନ୍ୟତା, ଆମ ଜଗନ୍ନାଥ ବଢ଼ିଆ, ଆମର ସବୁ ବଢ଼ିଆ ପିଲାଏ, ଆମର ସବୁ ବଡ଼, ଆମେ ସବୁଥିରେ ବଢ଼ିଆ, ଆମର ସବୁ ବଡ଼, ଆମେ ସବୁଥିରେ ବଢ଼ିଆ। ତେଣୁ ସେଇ ବଡ଼ ଆଉ ବଢ଼ିଆକୁ କ'ଣ କରିବା ନା ବଜାୟ ରଖିବା ପାଇଁ ସରକାରଙ୍କ ଯୋଜନା ସହିତ ଯାହା ପିଲାମାନେ ଆମର କହିଲେ, ଆସ ନା ହାତରେ ହାତ ମିଳେଇ ଆମର ଏଇ ଓଡ଼ିଶାକୁ କେମିତି ଆଗକୁ ବଢ଼ିବା, ବିକଶିତ ଭାରତ ଗଠନ କରିବା, ସମସ୍ତଙ୍କର ଏଥିପାଇଁ ପ୍ରୟାସ କରିବା ଦରକାର। ବହୁତ ବହୁତ ଧନ୍ୟବାଦ।